ଚାଲନ୍ତୁ, ଆଜି ବନେଇବା ମୁଗରେ ମସଲାଦୋଷା। ଆଉ ଏଇ ଦୋସା ଯେତିକି ଟେଷ୍ଟି, ସେତିକି ହେଲ୍ଦି ଆଉ ପ୍ରୋଟିନ୍ ମଧ୍ୟ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏକ ମୁଗ ଡାଲିରେ 2 କପ୍ ଅରୁଆ ଚାଉଳ ଦେଇକି ଥରେ ଧୋଇ ସାରିଲା ପରେ ପାଣି ଦେଇକି ରାତି ସାରା ବତୁରିବା ପାଇଁ ଛାଡ଼ିଦେବା। ତା ପରଦିନ ସକାଳୁ ଥିବା ମୁଗ ଅରୁଆ ଚାଉଳକୁ ଚକୁଡ଼ିକି ଥରେରୁ ଦୁଇଥର ପାଣି ଦେଇକି ଧୋଇ ସାରିଲା ପରେ ଗ୍ରାଇଣ୍ଡର ଜାର୍ ଦେଇଦେବା। ମୁଁ ଏଠି ଅଳ୍ପ କିଛି ପାଳଙ୍ଗ ଶାଗକୁ ଭଲସେ ପରିଷ୍କାର କରିକି ଧୋଇକି ନେଇଛି। ପାଳଙ୍ଗ ଶାଗ ଆବଶ୍ୟକ ଅନୁସାରେ ଅଳ୍ପ ପାଣି ଦେଇକି ପୁରା ଚିକଣ କରିକି ବାଟି ନେବା। ଗୋଟେ ବାଉଲକୁ ଜାଡ଼ିକି ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇକି 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ସମୟରେ ମସଲା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇବା। 2 ଚାମଚ ତେଲ, ହାଫ୍ ଚାମଚ ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଫୁଟେଇକି ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ଦେଇଦେବା। ପିଆଜ ହାଲକା ଭାଜି ଆସିଲେ ଗୋଟେ ଚାମଚ ଅଦା ରସୁଣ ବଟା, ଏଇସବୁ ଗୁଣ୍ଡ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇକି ଅଳ୍ପ କିଛି ସେକେଣ୍ଡ ଭାଜିଲା ପରେ ଛୋଟ କଟା ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ବିନ୍ସ ଆଉ ପର୍ପଲ କଲର ବନ୍ଧାକୋବିକୁ ଦେଇକି ହାଲକା କିଛି ସେକେଣ୍ଡ ଭାଜିଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେବା। ଆଉ ଟମାଟୋ ସିଝିବା ପାଇଁ ସେକେଣ୍ଡ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। ଟମାଟୋ ସିଝିଲା ପରେ ଦୁଇରୁ ତିନିଟା ସିଝା ଆଳୁ, ଅଳ୍ପ ଟିକେ ସିଝା ମଟର ଦେଇକି ଗୋଟେ ମେସର ନହେଲେ ଚାମଚ ଖଡ଼ିକିଆ ସାହାଯ୍ୟରେ ସବୁ ଜିନିଷକୁ ମିଶାଇଲା ପରେ ଲାଷ୍ଟରେ ଅଳ୍ପ ଟିକେ କଟା ଧନିଆ ପତ୍ର ଦେଇକି ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଅନ୍ କରିକି ଗୋଟେ ତାୱା ବସେଇବା। ଗୋଟେ ଚାମଚ ଦୋସା ବେଟର ଦେଇକି ଗୋଟେ ପତଳା ଦୋସା ବନେଇ ନେବା। ସାଇଡ୍ ହେଲା ପରେ ଆଉ ଗୋଟେ ସାଇଡ୍କୁ ଉଲଟେଇ ଦେବା। ହାଲକା ଉପରେ ତେଲ ଦେଇକି ପୂର୍ବରୁ ଥଣ୍ଡା କରିଥିବା ମସଲାକୁ ଦେଇଦେବା ଆଉ ଫୋଲ୍ଡ କରିକି ରେଡି କରିଦେବା ମସଲାଦୋଷା। ସେମ୍ ପ୍ରୋସେସରେ ନିହାତି ଏଇ ହେଲ୍ଦି ଦୋସାକୁ ଥରେ ଟ୍ରାଏ କରନ୍ତୁ। ଯଦି ପେଜ୍ରେ ନୂଆ ଅଛନ୍ତି, ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।